ଜୟ ଜଗନ୍ନାଥ, ଜୟ ମା ସମଲେଇ। ତ ମୋର୍ ଚ୍ୟାନେଲ୍ କ୍ୱାଲିଟି ଓମେନ୍ ଅଫ୍ ରାଉରକେଲାରେ ସମସ୍ତଙ୍କୁ ଫେର୍ ଥରେ ସ୍ୱାଗତ କରୁଛେଁ। ଆଜିର ଭିଡ଼ିଓଟା ଟିକେ ଡିଫରେନ୍ସ ଆଏ। ଏନ୍ତା ଭିଡ଼ିଓ ମୁଇଁ ତ ପହଲା କେବେ ନାଇଁ ଛାଡ଼ିଥାଇ, କିନ୍ତୁ ଆଜି ଭିଡ଼ିଓଟା ଅପଲୋଡ଼ କରୁଛେଁ। ଆଜିର ଭିଡ଼ିଓ ଥି ଆପଣମାନେ ଗୁଟେ ପୁରା ନାଟକର କିଛି କିଛିଟା ଅଂଶ ଦେଖିବେ ବା ଟେଲର ଦେଖିବେ। ତ ଇ ନାଟକର ନାଁଟା ହେଉଛି ଆଉ ମନ ଜାନେ ମନର କଥା। ଇ ଷ୍ଟୋରିଟା ହେଉଛି ଆମର କୋଲକାତା ନ ଯେନ୍ ଡକ୍ଟର ଗୁଟେ, ଡକ୍ଟର ମମତାର ଯେନ୍ ମର୍ଡ଼ର ନାଇଁ ହେଲା ହସ୍ପିଟାଲ ଭିତରେ, ସେ ବିଷୟକେ ନେଇକିରି ଇ ଷ୍ଟୋରିଟା କରାଯାଇଥିଲା। ତ 11 ଅକ୍ଟୋବର ଦିନ ଇଟା ଆମର ଏଚ୍ ବ୍ଲକର ଯେନ୍ ଲକ୍ଷ୍ମୀ ପୂଜା ପେଣ୍ଡେଲ ଅଛେ, ସେନ ପ୍ଲେ ହେଇସାରିଛେ। ତ ମୁଇଁ ଯାଇଥିଲି ନାଟକଟା, ମୋତେ ନାଟକ ବି ବହୁତ ଭଲ ଲାଗଲା। ଆଉ ପ୍ରତିବର୍ଷ ଇନ ଆମର ଯେନ୍ ପଦ୍ମବର୍ଣ୍ଣା ସାଂସ୍କୃତିକ ସଂଗଠନ ତରଫରୁ ଇନ 5ଟା ରାତି ଆଉ ନାଟକ ହେସି, ଆଉ ବିଭିନ୍ନ ନାଟକ ସଂଗଠନ ମାନେ ଆଉ ନିଜ ନିଜ ନାଟକ ପରିଚାଳନା କରସନ୍। ତ ଇ ନାଟକଟା 11 ତାରିଖ ଦିନ ହେଇଥିଲା, ଏଇଟା ଆମର କୋଶଳୀ ଭାଷାରେ ହେଇଥିଲା। ତ ସେଥିର୍ଲାଗି ମୁଇଁ ବହୁତ ଇଣ୍ଟରେଷ୍ଟ ନେଇକିରି ଆମର ନିଜର ଭାଷା ବୋଲି ଯାଇଥିଲି ଦେଖବାକେ। ଆଉ ପରେ ମୋତେ ଯିଏ ଆମର ଏଥର ଇ ଷ୍ଟୋରିଟା ରଚନା କରିଛନ୍, ଗୌତମ ମହାନନ୍ଦ, ଯିଏ ସ୍କ୍ରିପ୍ଟ, ମୋତେ କହିଲେ, ଆଉ ନାନୀ, ଭିଡ଼ିଓଟା ଟିକେ ତୁମର ୟୁଟ୍ୟୁବରେ ଅପଲୋଡ଼ କରିଦିଅ। ଆଗରୁ ମୁଇଁ ଜାନିଥିତି ବେଲେ ଯେତ୍କି କ୍ୟାରେକ୍ଟର ଥିଲେ, କମ୍ ସେ କମ୍ ସବୁ କ୍ୟାରେକ୍ଟରର ଟିକେ ଟିକେ ମେନ୍ ମେନ୍ ଭିଡ଼ିଓ ମାନେ ଆଉ ସୁଟ୍ କରିକିରି ଛାଡ଼ିଥିତି। ଫିର୍ ବି ଯାହା ବି ଭିଡ଼ିଓ ଅଛେ ମୋର୍ ପାଖେ, ଯେତ୍କି ମିଲିଛେ, ସେ ଭିତରୁ ମୁଇଁ ଛାଡ଼ୁଛେଁ। ବ୍ୟାକଗ୍ରାଉଣ୍ଡରେ ବି ତୁମେ କିଛି କ୍ୟାରେକ୍ଟର ମାନଙ୍କୁ ସେଥିଲାଗି ମୁଇଁ ଭିଜିବୁଲ୍ କରେଇ ଦେଇଛେଁ। ଯଦି ବି ନାଟକର ଯେନ୍ ଟିକେ ଟିକେରେ ସମସ୍ତେ ନାଇଁନ, ତ ଆସୁନ୍ ଇ ନାଟକକେ ଦେଖମା। ତ ଯେନ୍ମାନେ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ ନୁହେଁ କରବାର୍, ତ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକେ ଲାଇକ୍ ବି କରିଦେବେ ଆଉ ସାଙ୍ଗମାନଙ୍କୁ ସେୟାର ବି କରିଦେବେ। ଆଉ ଇ ନାଟକଟା ଯେନ୍ ବି ଯେବେ ପ୍ଲେ କରବେ, ଆଉ ଇ କୋଶଲି ଭାଷାର ନାଟକଟା ସମସ୍ତେ ନିଶ୍ଚୟ ଦେଖବାକେ ଯିବେ।
ତମ ରିଟାୟାର୍ଡ ଭ୍ୟାଲୁ ନେ ମତେ ଟଙ୍କାଟେ ହେଲେ ଦେଇଛ? ବା, ଆଜି ଯେନ୍ତା ହେଲେ ବି, ଯେନ୍ଠାନୁ ବି ହେଲେ ବି, ମତେ ଟଙ୍କା ଦରକାର।
ବ୍ରଜ, ଏ ବ୍ରଜ କିଶୋର।
ଦେଖ, ମତେ ନାଇଁ, ଡ୍ରାଇଭରକେ ଦେଖ। 10 ନମ୍ବର ପେସେଣ୍ଟ ଏଇଟା। ଶଳା କେଜାଣି ସେ ଡାକଲା ମତେ। କହଲା ମତେ, ଭାଇ, ଏ ଭାଇ, ମୁତମି। ମୁଇଁ କହିଲି, ମୁତ। ସେ କହଲା, ମୋର୍ ତଲେ ଖାପମି। ମାନେ ଇଟା ବନ୍ଧା ହେଇଛେ ରେ ବାବୁ। ମୁଇଁ ଖୁଲି ତ ଦେଲି। ସେ କହଲା, ଭାଇ, ଏ ଭାଇ, ମୋର୍ ପେଟ ଫୁଲୁଛେ। ମୁଇଁ କହିଲି, ତଲକେ ଦାବି ଦେମି। ସେ କହଲା, ଆଗ ଫୁଲ ଖାପମି। ମାନେ ଇଟା ଖୁଲି ତ ଦେଲି। ଏକେ ବାରେକେ ତିନଟା ବାହାରି ଗଲା। ଶଳା କେନ୍ ଡକ୍ଟର ଇଟାକେ ଟ୍ରିଟମେଣ୍ଟ କରୁଥିଲା? ଘଷି କରି ପାରି ତ ଦେଲା। ପେଟଟା ଫୁଲିଥିଲା, ପେଟଟା ଫୁଲିଥିଲା, ଗ୍ୟାସଟା ବାହାରି ଗଲା। ଗଲା। ସେଟା ସନ୍ତା। ପିଚକାରି ମାରି କରି ମୋର୍ ମୁହେଁ ମୁତି ଦେଲା। ଏଟା ସନ୍ତା, ସନ୍ତା, ସନ୍ତା। ଇଟାକେ ଘିଚି କରି ଘିଚୁଥିଲି। ସେ ଲୋକ ତୃତୀୟ କବାଟଟା ବି ଖୁଲିଗଲା। ବାନପାଲିଆ ଲେଟରଟା ପିଚକାରି ମାରିଦେଲା। ଭଲେ ମୁଇଁ ହ୍ୟାଣ୍ଡ ଗ୍ଲୋଭ୍ସ ପିନ୍ଧିଥିଲି, ନାଇଲେ ମୋର୍ ହାତେ ଗୋଡ଼େ ହେଇଥିତା। ହଗିସେ ବି ଷ୍ଟାଣ୍ଡାର୍ଡ ବୋ। ମାନବାକେ ଭିଆଇପି ଲୋକ ତ କିଛି କହି ନାଇଁ ହୁଏ। ଲାକେ ଅକା ଛକା ଅଛି କରି ଚମକା ନିଜେ ଟଙ୍କା 500 ଦେଲା। ହେଲେ ଯାକେ ନାଇଁ ଫିକା ଡଷ୍ଟବିନରେ ଧୁଇ ଧୁଆ କରି ଶୁଖାନୁ। ଚଡ୍ଡି ଫାଟି ଯାଇଛେ ତ, ଇଟାକେ ନାଇଁ ଚିପ୍ ଦେ, ମୁଇଁ ଡ୍ୟୁଟି ପିନ୍ଧି କରି ପଲେଇ ଆଇଲି।
ବହୁତ ସୁନ୍ଦରୀ ଦିଶୁଛ।
ବିଲକୁଲ ନାଇଁ। ତମେ ମତେ ମଜାକ କରୁଛ ନା?
କାଣା ମାଇଣ୍ଡ କଲ କା?
ନାଇଁ, ହେନ୍ତା ନାଇଁ ଯେ।
କେନ୍ତା ସେ?
ମୋର କହିବାର ମାନେ କି
କାଣା?
ଦେଖ, ସବୁଦିନ ଯେନ୍ତା ୟୁନିଫର୍ମ ପିନ୍ଧିଥିସି, ଆଜି ବି ହେନ୍ତା ୟୁନିଫର୍ମ ପିନ୍ଧିଛେ। ନା ନୂଆ ଡ୍ରେସ୍, ନା ନୂଆ ମେକଅପ୍, ବେଶ ନର୍ମାଲ।
ଦେଖ, ଏଇଟା ତମର ଲାଗି ନର୍ମାଲି ହେଇପାରେ, ବଟ୍ ଏଇଟା ମୋର ଲାଗି ଇମ୍ପୋର୍ଟାଣ୍ଟ।
ଇମ୍ପୋର୍ଟାଣ୍ଟ?
ଆଚ୍ଛା ମ୍ୟାଡ଼ାମ, କୁହ ତ।
କାଣା?
କାହାକେ କେନ୍ ଜାଗାରେ କେତେବେଳେ ଲାଇକ୍ କରବାକେ ଇଚ୍ଛା ହବା, ତାହାକେ ପ୍ରଶଂସା କରବାକେ ଇଚ୍ଛା ହବା, ଏଇଟା ଦିଲର ଦୋଷ ନା ଇ ଆଖିର ଦୋଷ?
I mean, ଏଟା କାହାର ବି ଦୋଷ ନାଇଁ।
ରାଇଟ୍।
ହଁ।
ଆଖି ଦେଖସି ସତ୍, ହେଲେ ଫିଲିଂ ଆମର ମାଇଣ୍ଡ, I mean brain କରସି ଏନି ଅବଜେକ୍ଟିଭ। କିନ୍ତୁ ତମେ ତ ମୋର ଲାଗି ସବଜେକ୍ଟ।
ଆଚ୍ଛା। ଓହୋ, ତମେ ହାର୍ଟ ସ୍ପେଶାଲିଷ୍ଟ ତ?
ୟେସ୍।
ହେଥିର୍ ଲାଗି ଏତେ କଥା ଜାଣୁଛ। କେତେବେଳେ କାହାର କେନ୍ତା କରି ମାଇଣ୍ଡ ରିଆକ୍ଟ କରବା ଯେ, ତାର ମାନେ ଇନ ଦିଲର ବି ଦୋଷ ରହୁଛେ।
ଦିଲ ନୁହେଁ, ଦିଲ ନୁହେଁ।
ତାହେଲେ?
ଇ ଦିଲକେ କାବୁ ନାଇଁ କରିପାରୁଥିବା ଇ ଲୋକର ଦୋଷ।
ଆଚ୍ଛା, ତାହେଲେ ମିଷ୍ଟର ନରେନ।
ୟେସ୍।
ତମେ ତମର ଦିଲକେ କାବୁ କରି ପାରୁଛ ତ?
ତମର ଆଗେ ନାଇଁ।
କାଣା କହିଲ? ନାଇଁ, କାଣା କହିଲ?
ତମର ଆଗେ ନାଇଁ।
ମୋର ଆଗେ ନାଇଁ?
ନାଇଁ।
ଠିକ ଅଛି, ମୋର ଆଗେ ନାଇଁ ତ ମୋର ପଛଆଡ଼େ ତମର ଦିଲ ଆଉ ମାଇଣ୍ଡର ରିଆକ୍ସନ କାଣା ଯେ କର।
ନମିତା ମ୍ୟାଡ଼ାମ, ନମିତା ମ୍ୟାଡ଼ାମ।
ହଁ।
ଏଇ ତମର ଫୋନର ପେସେଣ୍ଟ ସିରିୟସଲି ତମକେ ଡାକୁଛନ୍।
ହଁ, ଠିକ ଅଛି, ଆସୁଛି। Excuse me, Doctor Naren, ମୁଇଁ ଆସୁଛି।
ଆରେ।
କାଣା?
କାଣା ସାର୍, କଥାଟା କେତେ ଆଗକେ ବଢ଼ଲା?
ବତୀ ଜଲୁଥିଲା ବେଲେ ଆସିକରି ତାର କାଟିଦେଲୁ।
Oh my God, I am sorry, I am sorry, ମୁଇଁ ଜାନି ନାଇଁ ପାରିଲି।
ଆର୍ କେବେ ସେ ଜାନବୁ ରେ ବାବୁ?
ତମେ ଚିନ୍ତା ନାଇଁ କର ସାର୍, ସବୁ ଠିକ ହେଇଯିବା। ଆଉ ମ୍ୟାଡାମ ତମର ଦିଲ କଥା ବୁଝି ପାରିଲେ ତ? ଆରେ ଆରେ, ମୁଇଁ ତ ପୁରା ଭୁଲି ଯାଇଥିଲି, ତମେ ତ ଦିଲ ଡକ୍ଟର, ମ୍ୟାଡାମ ଦିଲ କଥା ତମେ ବୁଝବାର କଥା। ହଉ, କିଛି ଗୋଟେ ବ୍ୟବସ୍ଥା କର।
ବ୍ୟବସ୍ଥା?
ନରେନ ସାର୍ ଅଛେ।
ଚେଷ୍ଟ ପେନ୍ କରୁଛେ। ମୋର କେତେବେଳେ ଚେଷ୍ଟ ପେନ୍ କଲା? ଇ ବାବୁ ଫସଉଛେ। ମୋର ତ ଚେଷ୍ଟ ପେନ୍ ନାଇଁ କଲା। ଇ ଭଗବାନ, ଇ ଫସାଲା ରେ ବାବୁ। କେତେ ଚେଷ୍ଟ କଲା?
ଆରେ, what happened? Are you okay?
Yes.
ଆସ, ଚେକ୍ କରିଦो।
ଠିକ ମ୍ୟାଡ଼ାମ, ଇ ବୋଧହୁଏ ଗ୍ୟାସ୍ ହେଇଗଲା କାଏଁ ସେ?
ହଁ, ସବୁ ତ ନର୍ମାଲ ଲାଗୁଛି।
ହଁ।
ଗ୍ୟାସ୍ ହେଲେ ବି ଚେଷ୍ଟ ପେନ୍ ହେସି।
What are you doing?
ହଉ ସାର୍, ମୋର ରାଉଣ୍ଡ ଯିବା ଲାଗି ଟାଇମ୍ ହେଲା ନା, ମୁଇଁ ଆସୁଛି।
ହଉ ସାର୍, ମୋର ବି ଟାଇମ୍ ହେଲାନ, ମୁଇଁ ଆସୁଛି।
ଡକ୍ଟର ନମିତା, ତମେ ଟିକେ ରହିବ। ତମେ ଜଏନ୍ କଲା ଦିନୁ ତମ ଡିପାର୍ଟମେଣ୍ଟ ବହୁତ ହାଇଲାଇଟ୍ ହଉଛି।
ସାର୍।
ପେସେଣ୍ଟ ମାନେ ବି ତମର ପ୍ରତି ବହୁତ ଖୁସ ଅଛନ୍।
Thank you sir.
ଆରୁ ତମକେ ଦେଖିକରି ମୁଇଁ ବି ବହୁତ ଖୁସ। I like you.
ହଉ ଠିକ ଅଛି ସାର୍, ମତେ ବି ରାଉଣ୍ଡ ଯିବାର ଅଛି, ମୁଇଁ ଆସୁଛି। ଆସୁଛି ସାର୍।
କଥାର ବାହାନାରେ ତ I like you କହିଦେଲି, ହେଲେ ସେ ମତେ କିଛି ନାଇଁ କହିଲେ। ଓ, ଟୁକେଲ ମାନେ ନୂଆ ନୂଆ ଲାଜେ ହେସନ୍।
ହେଲେ ଡକ୍ଟର, ମୋର ଏନ୍ତା ଲୋକମାନେ କେବେ ଲାଜେ ନି ହୁଅନ୍।
What? ତମେ?
ୟେସ୍।
ତମେ ଏଇ ହସ୍ପିଟାଲକୁ ପଶି ଆସିଛ, ସେଟା ଫେର ମୋର ବିନା ପରମିଶନରେ?
ପରମିଶନ?
ଇ ବର୍ଦ୍ଦି ଅଛେ ମାନେ ପରମିଶନ ଦରକାର ନାଇଁ ପଡ଼େ। Just I'm doing my duty.
So what?
ଆଚ୍ଛା ଡକ୍ଟର, କାଲକେ ତମର ହସ୍ପିଟାଲରେ ଗୋଟେ ଆକ୍ସିଡେଣ୍ଟ କେସ୍ ଆସିଛେ।
Yes.
ପୁଲିସକେ ଇନଫର୍ମ ନାଇଁ କରି କରି କେନ୍ତା ଆଡମିଟ୍ କଲ? ଫୋନ କରିଥିଲ?
ବଟ୍ ଏଙ୍ଗେଜ ଥିଲା।
ଯଦି ଫୋନ ଏଙ୍ଗେଜ ଥିଲା, I mean, ତମେ ମତେ କଲ୍ କରିପାରିଥିତ।
ମିଷ୍ଟର ବ୍ରଜକିଶୋର!
ଇନ୍ସପେକ୍ଟର ବ୍ରଜକିଶୋର କୁହ।
ଯାହା କହିଦେବ ତାହା ଲାଗୁ ହେବା। ଏଇଟା ହଉଛେ ହସ୍ପିଟାଲ। ଇନେ ମୋର କାୟଦା କାନୁନ ଚଲସି, ତମର ନୁହେଁ।
ଡକ୍ଟର, ପୁଲିସ ସାଙ୍ଗେ ଏନ୍ତା କଥାବାର୍ତ୍ତା କରବାର ଆଉ ପୁଲିସ କାମରେ ଯଦି ବାଧା ଦେବ, ତାହେଲେ ଏଥିଲାଗି ମୁଇଁ ତମ ନାଁରେ ଆକ୍ସନ ବି ନେଇପାରେ।
Action! Action and reaction, I don't care, Inspector. ଏତେ ବଡ଼ ହସ୍ପିଟାଲ ଚଲାଉଛେ ମାନେ ମୋର ବି ଫିଡବ୍ୟାକ୍ ଅଛେ। ହସ୍ପିଟାଲର କୋଡ ଅଫ କଣ୍ଡକ୍ଟ ବୋଧେ ତମକେ ମାଲୁମ ନାଇଁ, ଇନ୍ସପେକ୍ଟର।
ମତେ ବି ଦରକାର ନାଇଁ।
ଏ ଇନ୍ସପେକ୍ଟର! ଜାନବାର ନାଇଁ ବୋଲି ତ ଇନେ ଆସି ଏତେ ଜୋର ସେ କଥାବାର୍ତ୍ତା କରୁଛ। I mean, ତମର ଇ ପୁଲିସ ପାୱାର ଦେଖାଉଛ। ହସ୍ପିଟାଲର ଡିସିପ୍ଲିନ ଭାଙ୍ଗୁଥିବାରୁ ମୁଇଁ ବି ତୁମର ନାଁରେ FIR ଦେଇପାରେ। ୟେସ୍।
ଆଜି ପରା ଆମର ହସ୍ପିଟାଲ ଫାଉଣ୍ଡେସନ ଡେ।
ଓ, ୟେସ୍।
ଆସୁନ୍, ପ୍ରୋଗ୍ରାମ ଷ୍ଟାର୍ଟ କର୍ମା, ଆସୁନ୍। ଆପଣ ତ ସମସ୍ତେ ଜୁଗିଛନ୍।
ତମେ ଚାଲ, ମୁଇଁ ଆସୁଛି। Yes, Mister Brajakishore.
Yes.
Bed number 5 କେ ଯାଇକରି ପେସେଣ୍ଟର ଷ୍ଟେଟମେଣ୍ଟ ନେଇପାର। But with discipline, mind it.
Discipline? ତୁଇ ମତେ ଡିସିପ୍ଲିନ ଶିଖାବୁ ଡକ୍ଟର? ତତେ ମୁଇଁ ଡିସିପ୍ଲିନ ଶିଖାମି। ଆଜକାଲ ଇ ହସ୍ପିଟାଲରେ କାଣା କାଣା ଚାଲୁଛେ ଯେ ତାର ଖୋଲତାଲ ନିଶ୍ଚୟ କରମି। ଟିକେ ଅଛେ, ବାସ୍ନା ମିଲୁଛେ। ହାତ ପସେଇ ପସେଇ ତୁହୁନି ବି ପସେଇ ଦେମି। ତା ନାଁ ବ୍ରଜକିଶୋର, I mean, inspector Brajakishore, ଯିଏ କି ପୁରାନା କଥାକେ ନାଇଁ କରେ ସୋର। ମୁଇଁ ଯେନ୍ ଠାନେ ପା ଥାମି ଦେସି ମାନେ ଲେନ୍ ଚାପି କରି ପଲେଇ ଯାସନ୍ କ୍ରିମିନାଲ ଆରୁ ଚୋର।
ଆରେ ରହ, ମୁଇଁ ଦେଖୁଛେ, ରହ। ଡକ୍ଟର! ଡକ୍ଟର!
ଇନେ ତ କେହି ନାଇଁ ନ। କାଇଁ ଗଲେ ସବୁ?
ଆରେ ହଁ ଦେଖ, ଡକ୍ଟର ଆଇଲେ ନା। ଆଜ୍ଞା, କାଁ ହେଲା ଯେ ଏତେ ରାତି ଡକାଲେ ଆଜ୍ଞା?
କାଁ ହେଲା ଆଜ୍ଞା?
ଆରେ କିଛି କହବାନି କାଁ?
କିଛି ତ କହୁନ୍।
ଆରେ ଏତେ ରାତି କାଁ କରି ଫୋନ କଲେ?
ତମର ଝି ନମିତା।
ଆରେ କାଁ ହେଇଛେ ମୋର ଝି? ଆରେ କାଁ ହେଇଛେ କୁହ?
ତମର ଝି ନମିତା।
ଆରେ କାଁ ହେଇଛେ କୁହ?
କାଁ ହେଲା ମୋର ଝିର?
ମୋର ଝିର କାଁ ହେଇଛେ? ଆରେ କହବାନି କାଁ କରି?
ହସ୍ପିଟାଲରେ ଆତ୍ମହତ୍ୟା କରିଛି।
ମନ